ଜୟ ଜଗନ୍ନାଥ ପିଲାମାନେ। ଯାହା ପଢ଼ା ହେଇଛି ପିଲେ ମନେ ରଖିଛ? ଶତକଡ଼ା, ବେଗ ସବୁ ପଢ଼େଇଥିଲି, ସବୁ କୋର୍ସ ଥିଲା, ମନେ ରଖିଛ? ଘରେ ପଢ଼ାପଢ଼ି କରୁଥିଲ, ଅଭ୍ୟାସ କରୁଥିଲ? ଧନ୍ୟବାଦ। ଦେଖ ପିଲା, ଆଜି ଗୋଟେ ପଢ଼ିବା ଗଣିତ କେମିତି ହେଉଛି। ରାସ୍ତା କଡ଼ରେ 5 ମିଟର ବ୍ୟବଧାନରେ 400ଟି ଗଛ ଅଛି। ରାମ 80 ନମ୍ବର ଗଛରୁ 350 ନମ୍ବର ଗଛକୁ 3 ମିନିଟରେ ପାରି ହୁଏ, ତେବେ ତାର ଗାଡ଼ିର ବେଗ କେତେ? ପିଲା, ସେ ଗଛ ପାରି ହେଇଛି। କିଏ ବୁଝେଇ ପାରିବ ପିଲେ?
ମୁଁ ଯିବି।
ଆଜି ଦେଖିବା ଯିବୁ।
ଫାଷ୍ଟ ଆମେ ଫାଙ୍କ ବାହାର କରିବା।
ପ୍ରଶ୍ନଟାକେ ପଢ଼, କ'ଣ ଲେଖା ହେଇଛି?
ରାସ୍ତା କଡ଼ରେ 5 ମିଟର ବ୍ୟବଧାନରେ 400ଟି ଗଛ ଅଛି। ରାମ 80 ନମ୍ବର ଗଛରୁ 350 ନମ୍ବର ଗଛକୁ 3 ମିନିଟରେ ପାରି ହୁଏ, ତେବେ ତା ଗାଡ଼ିର ବେଗ କେତେ? ସାର୍, ଆମେ ଫାଷ୍ଟ ଫାଙ୍କ ବାହାର କରିବା। 350 ଫେଡ଼ାଣ 80, 270ଟି ଫାଙ୍କ। ତାପରେ ସେ ଦେଇଛି 3 ମିନିଟରେ, 3 ମିନିଟରେ ଦୁଇ
270ଟା କ'ଣ? 270ଟା ହେଲା ତମର ଫାଙ୍କ।
ଫାଙ୍କ।
ତାହେଲେ ଗୋଟେ ଫାଙ୍କକୁ କେତେ ମିଟର?
5 ମିଟର।
ହଁ।
270 ଗୁଣନ 5, 5 0 0, 7 ପଞ୍ଚା 35, 5 ରଖିନେଲା 3, 7 ଦୁଣେ 10, 3 13, 1350 ମିଟର।
1350 ମିଟରଟା କ'ଣ?
ସାର୍, 1350 ମିଟର ସେ ଯୋଉ ଦେଇଛି 5 ମିଟର ବ୍ୟବଧାନରେ ଯୋଉ
ବର୍ତ୍ତମାନ 1350 ମିଟର ରାସ୍ତା ସେ ପାରି ହେଇଛି।
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ 3 ମିନିଟରେ ଯାଉଛି 1350।
କୋଉଠି 3 ମିନିଟ୍ ଅଛି?
ସାର୍, ପ୍ରଶ୍ନ ଦେଇଛି 3 ମିନିଟରେ ପାରି ହୁଏ।
ତାହେଲେ 80 ନମ୍ବର ଗଛରୁ 350 ନମ୍ବର ଗଛ ପାରି ହେଉଛି 3 ମିନିଟରେ।
ସାର୍, ଆଜ୍ଞା।
ସେଇ 80 ନମ୍ବର ଗଛରୁ 350 ନମ୍ବର ଗଛର ଦୂରତାଟା ହେଉଛି ତମର 1350 ମିଟର।
ମିଟର।
ତାମାନେ 3 ମିନିଟରେ 1350 ମିଟର ରାସ୍ତା ଯାଉଛି।
ଯାଉଛି।
ହଉ, ଠିକ ଅଛି, ତାପରେ?
3 ମିନିଟରେ ଯାଉଛି 1350 ମିଟର। 1 ମିନିଟରେ ଯାଉଛି 3 ମିଟର ଗୁଣନ 60।
60 କାହିଁ ଗୁଣିବା?
ସାର୍, କାରଣ ସେ ବେଗ ପଚାରୁଛି, 60 ମିନିଟରେ ଯେତିକି ଗୋଟା ଯାଉଛି ସେଇଟା ବେଗ, କାରଣ ସେଥିପାଇଁ 60 ଗୁଣିବା।
ଆଚ୍ଛା, ଠିକ ଅଛି।
3 20 30, 5 ଦୁଣେ 10, 0 ରଖିନେଲା 1, 3 ଦୁଣେ 6, 1 7, 2 କେ 2, ଯୋଡ଼େ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଯୋଡ଼େ ଶୂନ ଲଗେଇଦେବା ତ।
ଏଇଟା କେତେ ହେଲା?
27,000 ମିଟର।
ମାନେ 1350ରେ ଆମେ 20 ଗୁଣି ଦେଲେ 27,000 ମିଟର ହେଲା।
ଆଜ୍ଞା।
ଆଚ୍ଛା, ତାପରେ?
27,000 ମିଟର ବିଭକ୍ତକ ହଜାରେ।
ହଜାର କାହିଁ ବିଭକ୍ତ କରିବା?
କାରଣ ଆମେ ଏଇଠି କିଲୋମିଟରରେ କରିବା।
ଆଚ୍ଛା, ଏଇଟା ମିଟର ଅଛି ତ କିଲୋମିଟର କଲେ ଆମେ ହଜାରରେ ହରିବା। ହଁ, ଠିକ ଅଛି, ଧନ୍ୟବାଦ। କେତେ ହେଲା?
27 କିଲୋମିଟର।
ତାହେଲେ ଗାଡ଼ିର ବେଗ କେତେ?
27 କିଲୋମିଟର।
ଧନ୍ୟବାଦ। ପିଲାମାନେ ବୁଝିପାରିଲ? ଦେଖ, ଗୋଟେ ଛୁଆଟେ ବୁଝେଇଦେଲା। ହେଁ, ଆଚ୍ଛା, ଠିକ ଅଛି। ସେକେଣ୍ଡ ନମ୍ବର ବୁଝେଇ ପାରିବୁ ନା?
ଆଜ୍ଞା।
ଦେଖିବା, ପଢ଼ିଲେ ପ୍ରଶ୍ନ।
ଗୋଟିଏ ଗ୍ରାମରେ 40% ମହିଳା, ଯଦି ପୁରୁଷଙ୍କ ସଂଖ୍ୟା 420 ହୁଏ, ତେବେ ସେ ଗ୍ରାମର କେତେ ଜଣ ମହିଳା?
କ'ଣ କରିବା? କରିବା ଆସିବ?
ଆଜ୍ଞା।
ଦେଖିବା। ଗୋଟିଏ ଗ୍ରାମରେ 40% ପିଲା ମହିଳା, ଯଦି ପୁରୁଷଙ୍କ ସଂଖ୍ୟା 420 ହୁଏ, ତେବେ ସେ ଗ୍ରାମର କେତେ ଜଣ ମହିଳା ଅଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ଦେଖ, ବୁଝେଇ ପାରିବ?
ଆଜ୍ଞା।
ଦେଖିବା।
ସାର୍, ସେ 60 ଶତକଡ଼ା, ସାର୍, ସେ ଦେଇଛି 40 ଶତକଡ଼ା, ମାନେ 100 ଶତକଡ଼ାରୁ 40 ଶତକଡ଼ା ଫେଡ଼ିଦେଲେ ଆଉ ରହୁଛି 60 ଶତକଡ଼ା। 60।
40 ଶତକଡ଼ାଟା କ'ଣ?
ସାର୍, ମହିଳା ସଂଖ୍ୟା।
ଆଚ୍ଛା, ଠିକ ଅଛି, ତାପରେ?
60 ଶତକଡ଼ାରେ 420 ଜଣ ପୁରୁଷ।
କେମିତି ଜାଣିବା 60 ଶତକଡ଼ା 420 ବୋଲି?
ସାର୍, କାରଣ ଏଇଠି ପ୍ରଶ୍ନ ଦେଇଛି 420 ଜଣ ପୁରୁଷ।
40% ମହିଳା, ଯଦି ପୁରୁଷଙ୍କ ସଂଖ୍ୟା ଦେଇଛି 420, ତାହେଲେ 60 କୋଉଠୁ ଆଣିଲୁ?
ସାର୍, କାରଣ 100 ଶତକଡ଼ାରୁ 40 ଫେଡ଼ିବା ଆମେ 60 ଶତକଡ଼ା।
100, ତାହେଲେ ଟୋଟାଲ ଗ୍ରାମର ଲୋକ ସଂଖ୍ୟାକୁ ଆମେ 100 ଶତକଡ଼ା ଧରୁଛେ।
ସାର୍, ଆଜ୍ଞା।
ଆଚ୍ଛା, 100 ଶତକଡ଼ାରୁ 40 ଶତକଡ଼ା ମହିଳା ଦେଇଛି, ବାକି ଯାହା ରହିଲେ ପୁରୁଷ।
ଆଜ୍ଞା।
ପୁରୁଷଙ୍କ ସଂଖ୍ୟା ହେଉଛି 60 ଶତକଡ଼ା। ଠିକ ଅଛି, ତାପରେ?
ଶତକଡ଼ାକୁ 60 ଗୁଣନ 40।
ହଉ, 40 ଶତକଡ଼ା ଗୁଣି ଦେଲେ ମହିଳା ବାହାରି ପଡ଼ିବ ଆଉ।
ସାର୍, ଆଜ୍ଞା। 280 ଜଣ ମହିଳା।
ତା କେମିତି କାଟିଲୁ? ଟିକେ ପାଟି କରି କାଟୁନୁ।
ସାର୍, 40ରେ ଆମେ 2 କାଟିଦେବା। 20, ସାର୍, 40ରେ 2 କାଟିଦେଲେ 20ରେ କାଟିଦେବା 2, 60ରେ କାଟିଦେଲେ 3, 3ରେ କାଟିଦେବା 420କୁ 140, 140 ଜଣ 280 ଜଣ ମହିଳା।
ମହିଳା ତ ଦେଇଛି ଏଠି 40 ଶତକଡ଼ା ମହିଳା।
ଆଉ ସାର୍, ଶତକଡ଼ାରେ ଦେଇଛି, ମହିଳାଙ୍କ ସଂଖ୍ୟା ଦେଇନି।
ଆଚ୍ଛା, ଠିକ୍ ଅଛି। 240 ଜଣ ମହିଳା ହେଲେ। ଆମର କ'ଣ ପଚାରିଛି କି ତେବେ ସେ ଗ୍ରାମରେ କେତେ ଜଣ ମହିଳା ଅଛି?
ଆଜ୍ଞା।
ଆଚ୍ଛା, 40 ଶତକଡ଼ା ହେଲେ ଏ ଶତକଡ଼ା ଗଣିତ ପରା 100।
ସାର୍, 100ରେ ବି ହବ।
ଦେଖିବା କେମିତି 100ରେ ହବ।
60 ଶତକଡ଼ାକୁ 420, 1 ଶତକଡ଼ାକୁ 60 ଗୁଣନ 100। ସାର୍, ଗ୍ରାମର ମୋଟ ଲୋକ ସଂଖ୍ୟା ହେଲା 700।
100 ଶତକଡ଼ା ଗଣିଲା ମାନେ ଏଇଟା ଗ୍ରାମର ଲୋକ ସଂଖ୍ୟା ବାହାରିଲା, ନାଇଁ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ କରିବା?
ତାପରେ ଦେଇଛି ପୁରୁଷଙ୍କ ସଂଖ୍ୟା 420 ଫେଡ଼ାଣ 420।
ଆଚ୍ଛା, ଇଏ ତ ବଢ଼ିଆ।
280 ଜଣ ମହିଳା।
ଓ, ଏଠି ବି 280 ବାହାରିଲା, ଏଠି ବି ଦୁଇଶହ 80 ବାହାରିଲା।
80 ବାହାରିଲା।
ଆଚ୍ଛା, ପିଲାଙ୍କୁ ଆଉ ଟିକେ ବୁଝେଇଦେଲେ ଦେଖିବା।
60 ଶତକଡ଼ାରେ 240 ଜଣ ପୁରୁଷ।
240 ନୁହେଁ, 420 ଜଣ।
ସାର୍, ଆଜ୍ଞା, 420 ଜଣ ପୁରୁଷ। 1 ଶତକଡ଼ା 60 ଗୁଣନ 100, ଶୂନକୁ ଶୂନ କଟିଗଲା, 6 କେ 6 100, 6 କେ 6, 6ଟା 42ରେ କାଟିଯିବ 7, ଗୋଟେ ଶୂନକୁ ଗୋଟେ ଶୂନ ଲାଗିଗଲା, 710, 700 ଜଣ। ପୁରା ମୋଟ ଗ୍ରାମର ଲୋକ ସଂଖ୍ୟା ହେଲା 700 ଫେଡ଼ାଣ 420, 280 ଜଣ ମହିଳା।
420 ଜଣ ଅଛନ୍ତି ଆମର କ'ଣ?
ପୁରୁଷ।
ପୁରୁଷ ସଂଖ୍ୟା 420, ଇଏ ହେଲା 280 ଜଣ।
280 ଜଣ ମହିଳା।
ଠିକ୍ ଅଛି, ଧନ୍ୟବାଦ। ପିଲେ, ବୁଝିପାରିଲ? ତମର ଏଭଳିଆ ଛୁଆଟି ଦେଖ ବୁଝେଇଲା ହେଲା, ବୁଝିପାରିଲ ତ? ଠିକ୍ ଅଛି। ହଉ, ତମକୁ ମୁଁ ପିଲା ଆଉ ଦୁଇଟା ପ୍ରଶ୍ନ ଦେଉଛି। ଦେଖ ପିଲେ ପ୍ରଶ୍ନ, ରାସ୍ତାରେ 200ଟି ଗଛ 4 ମିଟର ବ୍ୟବଧାନରେ ଅଛି। ଗୋଟିଏ ଗାଡ଼ି 100 ନମ୍ବର ଗଛରୁ 170 ନମ୍ବର ଗଛ 1.5 ମିନିଟରେ ପାରି ହୁଏ, ତାର ବେଗ କେତେ ଥିଲା? 2 ନମ୍ବର ହେଲା, ରାମ ତା ଟଙ୍କାର 70% ଖର୍ଚ୍ଚ କରି ଦେଖିଲା ତା ପାଖରେ ଆଉ 600 ଟଙ୍କା ଅଛି, ତେବେ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲା? ବୁଝିହେଲା ପ୍ରଶ୍ନ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, କରିବ ଘରେ ଏଟା କରିକିରି ଆହୁରି କରିବ, କରିକି ତାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ କହିବ। ଦେଖିବ ନିଶ୍ଚିତ ତୁମେ ପିଲେ ରୁହ, ବାରମ୍ବାର ଅଭ୍ୟାସ କର, ବାରମ୍ବାର ପଢ଼, ଦେଖିବ ନିଶ୍ଚିତ ତୁମର ହେବ।
ନମସ୍କାର, ମୋ ନାଁ ଦେବୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଏ ଗଣିତ କିଛି ଜାଣିନଥିଲି। ଏ ନବୋଦୟର କ୍ରିଟିକାଲ ଗଣିତ ମୁଁ କିଛି ଜାଣିନଥିଲି। ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ସାର୍ଙ୍କ କଥା ମାନି ମୁଁ ଆଜି ନିଜେ ଅନୁଭବ କରୁଛି କି ମୋର ଗଣିତରେ ଡେଭଲପ୍ ହେଇଛି। ଓ ଆପଣମାନେ ନିଜ ପିଲାମାନଙ୍କୁ ଜଗାନ୍ତୁ ଓ ସେ ଦେଖିବେ ସେମାନେ ବି ଡେଭଲପ୍ ହେବେ। ମୋବାଇଲ ଟିଭି ଠାରୁ ଦୂରେଇ ରଖନ୍ତୁ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ।